ବର୍ତ୍ତମାନ ଚାରିଆଡେ ନିର୍ବାଚନ ତାତି। ଗ୍ରାମକୁ ଛୁଟୁଛି ନେତାଙ୍କ ସୁଅ। ରାସ୍ତା, ପାନୀୟ ଜଳର ସୁବିଧା ରହିଥିବା ବେଳେ ଦୀର୍ଘ ୨୫ ବର୍ଷ ହେଲା ଗାଁରେ ସଂଯୋଗ ହୋଇପାରିନାହିଁ ବିଦ୍ୟୁତ। ଏହି ସମସ୍ୟାକୁ ନେଇ ଦୁଇଟି ଗ୍ରାମର ଲୋକେ ଅନ୍ଧକାରରେ ବସବାସ କରୁଛନ୍ତି। ଏନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ବିଦ୍ୟୁତ ନାହିଁ ତ ଭୋଟ ନାହିଁ, ଏଭଳି ସ୍ଲୋଗାନର ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତରେ।
ବର୍ତ୍ତମାନ ସରକାର ତ ଇନ୍ଦିରା ଆବାସ ପାଇଛୁ ଆଉ ରାସ୍ତା ପାଇଛୁ ଆଜ୍ଞା, ଆଉ ସବୁ କିଛି ପାଇଛୁ, କିନ୍ତୁ ଆମର ରେସନ କାର୍ଡ଼ ଆଉ BPL ଏସବୁ ଯାକ ପାଇଛୁ। ତଥାପି ଆମର ଯେଉଁ ଇଲେକ୍ଟ୍ରି ଏକା ଆମ ଗାଁରେ ପାଇନାହୁଁ। ଆଉ ୨୫ ବର୍ଷ ହେଲାଣି ଆଜ୍ଞା ରହିକିରି, ୨୫ ବର୍ଷ ଗାଁରେ ନିଷ୍ପତ୍ତି କରିଛୁ ଆଜ୍ଞା, ଯଦି ଏ ଇଲେକ୍ସନରେ ଯଦି ଆମମାନଙ୍କର ଇଲେକ୍ଟ୍ରି ଦେଉନାହାନ୍ତି ତ ତାହେଲେ ଆମେ ଯେଉଁ ଇଲେକ୍ଟ୍ରି ଦେବେ ତାହେଲେ ଆମେ ଭୋଟ ଦେବା, ନହେଲେ ଇଲେକ୍ଟ୍ରି ଯଦି ଦେବେ ନାହିଁ ତାହେଲେ ଭୋଟ ବର୍ଜନ କରିବା ବୋଲି ଆମେ ନିଷ୍ପତ୍ତି କରିଛୁ।
ଆମର ସବୁ ଆମର BPL card ଚାଉଳ ପାଇବା ଯାକ ସବୁ ମିଳିଛି ସବୁ, ଆଉ ଇଲେକ୍ଟ୍ରିଟା ସବୁ ଆସୁନି ଆଜ୍ଞା। ଆମକୁ ଭୋଟ ଆସିଛି ଆଜ୍ଞା, ସବୁ ଦିଆହେଇଛି। ଏବେ ଆଉ ଯଦି ଇଲେକ୍ଟ୍ରିଟା ନଦେବେ ବୋଲେ ଆମେ ଭୋଟ ଦେବାକୁ ଦେବୁନୁ।
ସିଦ୍ଧପୁର ପଞ୍ଚାୟତର କମଳାଖାଲ ଓ ରଘୁନାଥପୁର ଗ୍ରାମରେ ୩୮ ପରିବାର ବସବାସ କରୁଛନ୍ତି। ଦୀର୍ଘ ଦିନ ହେଲା ବିଦ୍ୟୁତ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଚାର୍ଜ ପାଇଁ ନିକଟସ୍ଥ ଗ୍ରାମକୁ ଯିବାକୁ ପଡୁଛି। ଆଉ ଟିଭି ଦେଖିବା ତ ସାତ ସପନ ପାଲଟିଛି। ଦେଶ ଦୁନିଆ ଓ ଦୈବ ଦୁର୍ବିପାକ ଖବରରୁ ବହୁ ଦୂରରେ ରଘୁନାଥପୁରବାସୀ। ଏନେଇ ଭଞ୍ଜନଗର ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଯେଉଁ ସବୁ ଗ୍ରାମଗୁଡ଼ିକ ବିଦ୍ୟୁତ ସଂଯୋଗରୁ ବାଦ୍ ପଡ଼ିଛି, ସେହି ଗ୍ରାମଗୁଡ଼ିକୁ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ।
ବର୍ତ୍ତମାନ ଆମର ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସ୍କିମ୍, ଯେମିତି ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ ଗ୍ରହଣ ଯୋଜନା, DDUGJY, ଦେନ୍ ସୌଭାଗ୍ୟ ଯୋଜନା, ଏସବୁରେ ଆମେ ବହୁତ କିଛି କଭର୍ କରୁଛୁ। ଯଦି ଇନକେସ୍ ଯଦି କୌଣସି ଲେଫ୍ଟ ଆଉଟ୍ ରହିଯାଆନ୍ତି, ଆମର ସରକାରଙ୍କର ଯଦି କୌଣସି ପ୍ରକାର ଯଦି ସ୍କିମ୍ ଆଗକୁ ଆସେ, ତାକୁ ଆମେ ଧରିକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ଏବଂ ସରକାରଙ୍କର କୌଣସି ପ୍ରକାର ନିର୍ଦ୍ଦେଶନାମା ଆସେ, ତାକୁ ଧରିକି ଆମେ କାମ କରିବୁ।
ତେବେ ବିଦ୍ୟୁତ ସମସ୍ୟା ନେଇ ଏହି ଗ୍ରାମବାସୀ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କଲେଣି। ହେଲେ ଏହି ଗ୍ରାମବାସୀଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। କେବେ ଫେରିବ ବିଦ୍ୟୁତ, ଏହାକୁ ନେଇ ଅନିଶ୍ଚିତତା ଘେରରେ ଗ୍ରାମବାସୀ। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ETV Bharat.